ପୁରା ବନ୍ଦ ହେଇଛି ପୁରା। ତ ବର୍ଷା ଯେହେତୁ ପଡ଼ୁଛି ହାଲକା ହାଲକା, ଯେମିତି ବି ଯାଇକି ଏବେ ତ ସମସ୍ତେ ତାଙ୍କର ଖାଇ ଖୁଆଇକି ଶୋଇବେ। ଦେଖନ୍ତୁ, ଏଇଟା ମୋ ମୟୂରଭଞ୍ଜ, କେତେ ବଢ଼ିଆ ଲାଗୁଛି ଭିଉ। ଖାଲି ଏଇ ମଝି ଦୋକାନ ଉଠିଯିବ, ଠିକ୍ ଅଛି। ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଏବେ ଆମେ ଅଛି କେଉଁଠି ନା ରାଧାମାନ ମନ୍ଦିର ପାଖରେ। ତ ଗାଇସ୍, ମାଉସୀ ବାଡ଼ି ପାଖରେ ଆମେ ଅଛେ। ତ ମୁଁ ଏଠି ମାନେ ରଥରେ ମୁଁ ଯେତେ କାମ କରୁଥିଲି ମାନେ ଚପଲ ଦୋକାନରେ, ତ ଉଠେଇତେ ଉଠେଇତେ ଏବେ 10:30 ବାଜିଗଲା। ମାଧବୀ ମୋ ସାଙ୍ଗରେ ଅଛି। ତ ଗାଇସ୍, ଏବେ ଚାଲନ୍ତୁ ମାନେ ମେଳାର ଦୃଶ୍ୟ ଦେଖିବା। ଆଉ ମଝି ରାସ୍ତାରେ ଯେଉଁ ଦୋକାନ ବସିଥିଲା, ସେଇଟା ସବୁ ମାନେ ଉଠେଇ ଦେଇଛନ୍ତି। ତ କାଲିକୁ ମାନେ ଆଉ ଦୋକାନ ସେ ଖୋଲା ହେବନି, ତ ସାଇଡ଼୍ ଦୋକାନ ରହିବ ଆଉ ଦୋଳି ଫୋଳି ରହିବ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ବୁଲେଇ ଦେଉଛେ, ତାପରେ ଆମେ ଘରକୁ ଯିବା ନାକି ମାଧବୀ? ତ ଲାଗି ରୁହନ୍ତୁ ଆପଣମାନେ। ତ ଚାଲ ଯିବା। ସୋ ଗାଇସ୍, ଆପଣମାନେ ଦେଖନ୍ତୁ, ମେଳାର ଦୃଶ୍ୟଟା ପୁରା କିଛି ଏମିତି ଅଛି। ବର୍ଷା ଟୁପୁର ଟୁପୁର ପଡ଼ୁଛି, ଠିକ୍ ଅଛି, ଆଉ ପୁରା ଫାଙ୍କା ହେଇଯାଇଛି। ତ ଏବେ ଆମେ ସୁଟ୍ଟା କରୁଥିଲେ ଏଇଠି। ତ ଏବେ ଏଆଡ଼େଇକି ଯାଉଛେ, ଟିକେ ଦୋଳି ପଡ଼ିଆକୁ ଯିବା। ତାପରେ ଦୋଳି ପଡ଼ିଆରୁ ଆସିଲା ବେଳେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଭାଇ, ଯେହେତୁ ମେଳା ତ ଏଇ ମଝି ଦୋକାନ ଉଠେଇ ଦେଉଛନ୍ତି, ତ ଆମେ ସେଇ ଅନୁସାରେ ଟିକେ ବ୍ଲଗ୍ଟା ବନେଇ ଦେଉଛେ। ତ ମୁଁ ଭାବିଥିଲି ଆଜି ବୁଲାବୁଲି କରା ବ୍ଲଗ୍ ବନେଇଥାନ୍ତି, ବଟ୍ ବର୍ଷା ହେଉଛି ଆଉ ଟୁଆଁ ବି ଆସିପାରିଲାନି, ଠିକ୍ ଅଛି। ତା ଗୋଡ଼ ବଥା ହେଉଛି ଯେହେତୁ, ତ ଆମେ ମାଧୁମୁ ଯାଉଛେ। ତ ମାଧୁ ତାର ଛତା ଧରିକି ଚାଲିଛି ନାଇଁ କି? ତ ଚାଲ ଯିବା, ଆଉ ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଦୃଶ୍ୟ କିଛି ଏମିତି ରହିଲା, ଦେଖନ୍ତୁ, ମସ୍ତ ଜାଗା ପୁରା ବାରିପଦାର। ଏଇଟା ଆମର ବଡ଼ ଦାଣ୍ଡ, ଠିକ୍ ଅଛି। ଚାଲନ୍ତୁ ଯିବା ଆମ ଦୋଳି ପଡ଼ିଆ। ସୋ ଗାଇସ୍, ସେଇଠି ହରେକ ମାଲ ଦୋକାନ ଦେଖନ୍ତୁ ପୁରା ବନ୍ଦ ହେଇଛି, ହେଲା, ଟୋଟାଲ୍ ବନ୍ଦ ପୁରା ବର୍ଷାରେ। ଆଉ ରାତି 10:30 ବି ହେଇତେ ଗଲାନି। ତ ଆମେ ପୁରା ଯାଉଛେ ଦେଖନ୍ତୁ ଦୋଳି ପଡ଼ିଆ ଆଡ଼କୁ। ତ ଦେଖା ଚାଲ, ଦୋଳି ପଡ଼ିଆରେ ଦୋକାନ ଖୋଲା ଅଛି ନା ଫାଙ୍କା ଅଛି ରେ ଭାଇ? ଲାଇଟ୍ ଫାଇଟ୍ ତ ଅଛି, ସବୁ ଦୋକାନ ବନ୍ଦ ହେଇଗଲା। ଦେଖନ୍ତୁ, ଗୋଟେ ବି ଦୋକାନ ଦେଖତେ ମିଳୁନି, ଖାଲି ମାଧ୍ୟମ ଚାଲିଛି ଆଉ ଲୋକ ବି କିଛି ଯାହା ଆସବାସ କରୁଛନ୍ତି। ତ ଚାଲ ଯିବା। ଦେଖନ୍ତୁ, ଏଇଟା ଗୋଟେ ଦୋକାନଟା, ଇଏ ବି ବନ୍ଦ ହେଇଗଲା ଆଉ ସବୁ ଦୋକାନ ବନ୍ଦ ହେଇଛି। ତ ଗାଇସ୍, ଆମେ ଦୋଳି ପଡ଼ିଆ ପାଖକୁ ପହଞ୍ଚି ସାରେ ଆପଣଙ୍କୁ ଦେଖାଉଛି, ଆପଣମାନେ ଲାଗି ରୁହନ୍ତୁ, ଠିକ୍ ଅଛି। ତ ଘରକୁ ଗଲାବେଳେ ବି ଦେଖେଇବି। ତ ବର୍ଷା ଯେହେତୁ ପଡ଼ୁଛି ହାଲକା ହାଲକା, ତ ଯେମିତି ବି ଯାଇକି ଯାଇତେ ହେବ। ଆଉ ଏ ଦେଖନ୍ତୁ, ଏମାନେ ବନ୍ଦ କରୁଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି ଖାଇବେ ବୋଲି। ବର୍ଷା ହେଉଛି ପୁରା ଅଲଗା ପ୍ରକାର, ଠିକ୍ ଅଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଖାଇବାର ଦୋକାନ ଏବେ ବି ଖୋଲା ଅଛି, ଠିକ୍ ଅଛି। ତ ଏଠି ଖାଇବାର ଦୋକାନ ଖୋଲା ଅଛି, ଆଉ ଏପଟେ ଦୋଳି ମଡ଼ିଆ ପୁରା ବନ୍ଦ ହେଇଛି, ଅନ୍ଧାର ହେଇଛି ପୁରା। ତ ଆପଣମାନେ ବି ଚାଲନ୍ତୁ ଦେଖେଇବା। ଆଉ ଇଆଡ଼େ ତ ଆମର ରକ୍ସି ସିନେମା ହଲ୍ ଅଛି, ଆଉ ତ ଇଆଡ଼େ ଯିବା ଆସ ହେଲେ ବି ଦେଖେଇବା ଆପଣଙ୍କୁ, କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଠିକ୍ ଅଛି, ଚାଲ। ସୋ ଗାଇସ୍, ଏଇଟା ଦେଖନ୍ତୁ, ଟ୍ରେନ୍ଟା ପୁରା ବନ୍ଦ ହେଇଛି ଆଉ ଡଙ୍ଗା ବି ବନ୍ଦ, ଇଲେକ୍ଟ୍ରିକ୍ ବି ବନ୍ଦ, ତ ପୁରା ବନ୍ଦ ହେଇଛି ହେଲା। ଯେହେତୁ ରାତି 10:30 11ଟା ହେଇତେ ଯାଉଛି ଟାଇମ୍, ତ ସେଥିପାଇଁ ସବୁ ବନ୍ଦ ହେଇଛି। ଆଉ ବର୍ଷା ବି ହେଉଛି, ତ ଦୋକାନ ଫୋକାନ ସବୁ ବନ୍ଦ କରୁଛନ୍ତି। ଆଉ ଏବେ ତ ସମସ୍ତେ ତାଙ୍କର ଖାଇ ଖୁଆଇକି ଶୋଇବେ। ତ ଦେଖନ୍ତୁ, ଡଙ୍ଗାଟା ପୁରା ବନ୍ଦ ହେଇଛି ହେଲା। ଇଆଡ଼େ ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଫାଙ୍କା ହେଇଯାଇଛି, ଆପଣମାନେ ଯାହା ଦେଖୁଛନ୍ତି। ଆଉ ସିଆଡ଼କାର ବି ଦୋକାନ ବି ବନ୍ଦ, ଟ୍ରାକ୍ଟର ଦୋକାନ ଗୋଟେ ଖୋଲା ଅଛି, ଏଇଟା ବେପାର ଚାଲିଛି। ଆଉ ଇଆଡ଼େ ବି ଏମିତି ଅଛି। ଇଆଡ଼େ ବି ଦେଖ, ସବୁ ଦୋକାନ ବନ୍ଦ ହେଇଗଲା। ଇଆଡ଼େ ବି ପୁରା ବର୍ଷା, ଏଇ ଜାଗାରେ ଭାଇ ପାଣି ଭର୍ତ୍ତି ହେଇଯାଏ। ଆଉ ଗୋଟେ ଦୋଳି ପଡ଼ିଆ ପାଖକୁ ଆମେ ପହଞ୍ଚିବୁ। ଦେଖ, ଦୋଳି ପଡ଼ିଆ ପୁରା ବନ୍ଦ ହେଇଛି ପୁରା। ପାଣି ଆସୁଛ। ହେଁ, କେଠି ମ୍ୟାଜିକ୍ ଚେୟାର ବ୍ରେକ୍ ଡ୍ୟାନ୍ସରେ ଆମେ ଚଢ଼ିଥିଲେ, ଅଲଗା ପ୍ରକାର ପୁରା ମଜା ଆସିଥିଲା। ତ ଗାଇସ୍, ଏମିତି କିଛି ଦେଖନ୍ତୁ, ଦୋଳି ପୁରା ବନ୍ଦ ହେଇଛି ହେଲା, ପୁରା ଫାଙ୍କା, କିଛି ନାହିଁ କହିତେ ଗଲେ। ହେଁ ଇଏ ତ ଗାଇସ୍, ସିଆଡ଼େ ବ୍ରେକ୍ ଡ୍ୟାନ୍ସ ରହିଲା ଆଉ ଏଇଟା ରହିଲା ଡଙ୍ଗା, ଠିକ୍ ଅଛି। ତ ଗାଇସ୍, ଏବେ ଆମେ ଘର ଆଡ଼କୁ ଯିବା ଆଉ ଆପଣଙ୍କୁ ଗଲାବେଳେ ଦେଖାଉଛି ଆମର ବଡ଼ ଦାଣ୍ଡର ରାସ୍ତାର କେମିତି ଭିଉ ଅଛି ଆଉ ପୁରା ଫାଙ୍କା କେମିତି ଅଛି। ଚାଲନ୍ତୁ ଯିବା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଚାଲ ଯିବା। ସୋ ଗାଇସ୍, ଆମେ ସ୍ମାର୍ଟ ମାର୍କେଟ କି ଯାଉଛେ। ଆଉ ଇଆଡ଼େ ଦୋକାନ, କିଛି ଦୋକାନ ଖୋଲା ଅଛି। ଏଇଟା ଯେହେତୁ ବର୍ଷ ମାନେ ପାଲ ଦିଆହେଇଛି ନା, ତ ବନ୍ଦ କରିନାହାନ୍ତି। ଆଉ ଏମାନେ ସବୁ ବନ୍ଦ କରୁଛନ୍ତି, ଦେଖନ୍ତୁ ପୁରା। ହଁ, କି ପେନ୍ଟା? ଓ, ଛୋଟିଆ ପେନ୍ଟା କେତେ ଟଙ୍କା? କେତେ ଟଙ୍କା?
ମୁଁ ପଚାରିନି।
ହଁ, ତ ଗାଇସ୍, ଚାଲ ଯିବା। ତ ଇଆଡ଼େ ବି ଦେଖନ୍ତୁ, ଏଇଟା ଆମର ଯେଉଁ ବଡ଼ ପୋଖରୀ ଅଛି, ଦୁଇଟା ପୋଖରୀ ଅଛି ବଡ଼ ପୋଖରୀ। ତ ସେଇଠି ଗାନ୍ଧୀ ପାର୍କ ପାଖରେ ରାସ୍ତାଟା, ସିଆଡ଼େ ଯିବାନି, ଆମେ ଏଠି ହେଇକି ଯିବା ସ୍ମାର୍ଟ ମାର୍କେଟ ହେଇକି। ସାମ୍ନାରେ ଆମ ସ୍ମାର୍ଟ ମାର୍କେଟ ଦେଖାହେଉଛି। ଏଇଟା ନା, ସରି, ଆଗରେ ଅଛି। ତ ଚାଲ ଯିବା, ଆପଣମାନେ ଲାଗି ରୁହନ୍ତୁ ବ୍ଲଗ୍ରେ। ତ ଡାଇରେକ୍ଟ ରାସ୍ତା ପାଖରେ ଯାଇକି ଦେଖାଉଛି ବଡ଼ ଦାଣ୍ଡ, ଠିକ୍ ଅଛି, ଚାଲ। ଏଟାକେ ସ୍ମାର୍ଟ ମାର୍କେଟ ପାଖର ଯେଉଁ ଦୋକାନ ବସିଥିଲା, ସେଇଟା ବି ଦେଖନ୍ତୁ ବନ୍ଦ କରୁଛନ୍ତି। ହେଁ, ବହୁତ ଗା ଚଷମା ବି। ଆଉ ଏଇଟା ରହିଲା ସ୍ମାର୍ଟ ମାର୍କେଟ। ତ ଇଆଡ଼େ ରହିଲା ବାଣିଜ୍ୟ ମେଳା ମୟୂରଭଞ୍ଜ। ଦେଖନ୍ତୁ, ଏଇଟା ପୁରା ବନ୍ଦ ହେଇଛି, ତ ପୁରା ଫାଙ୍କା, ଆପଣମାନେ ଗୋଟେ ବି ଲୋକ ଦେଖତେ ପାଉଥିବେନି। ଆଉ ଇଆଡ଼ୁ ବି ଖାଇବା ଦୋକାନ ଯିବା ପାଇଁ ରାସ୍ତା ଅଛି, ତ ଇଆଡ଼ୁ ବି ଯିବା ପାଇଁ ରାସ୍ତା ଅଛି, ବଟ୍ ଆମେ ଏଠାରେ ହେଇକି ଯିବା। ଚାଲ, କଣ୍ଟିନ୍ୟୁ ଲାଗିବା ବ୍ଲଗ୍ରେ। ସୋ ଗାଇସ୍, ଏଇଟା ମାର୍କେଟର ଭ୍ୟୁଟା ଦେଖନ୍ତୁ, ମାନେ ମାର୍କେଟ କହୁଛି, ଆମର ବଡ଼ ଦାଣ୍ଡର ଭ୍ୟୁଟା। ଯେଟା ଦୋକାନ ବସା ହେଇଥିଲା, ସେସବୁ ଏବେ ଉଠାଉଛନ୍ତି। ତ ଆମେ ସେ ରାସ୍ତାରେ ହେଇକି ଯାଉଛେ।
ଆଉ ଏଗାରେ କିଛି ଦୋକାନ ତ ଖୋଲା ଅଛି, ସେମାନେ ଉଠେଇ ନାହାନ୍ତି। ଲାଇନ୍ ଯେହେତୁ ଅଛି, ଆଉ ମଝି ଲାଇନ୍ଟା ଗାଇସ୍ କାଟିଦେଲା, ଠିକ୍ ଅଛି। ତ କାଲିଠୁ ଏଇ ମଝି ମାନେ ଦୋକାନରେ ଯେ ଖେଳି ଖୋଲିଥିଲେ ରାସ୍ତା ମଝିରେ, ତ ସେ ଦୋକାନ ସବୁ କାଲି ବନ୍ଦ। ଆଉ ଆଜି ଲାଷ୍ଟ ଥିଲା, ତ ସାଇଡ଼୍ ଦୋକାନ ଖୋଲା ହେବ। ଆପଣମାନେ ହେଲେ ବି ମେଳା ସବୁ ବୁଲତେ, ତ ଦୋଳି ବି ରହିବ, ସବୁ ରହିବ, ଖାଲି ଏଇ ମଝି ଦୋକାନ ଉଠିଯିବ, ଠିକ୍ ଅଛି। ତ ଚାଲନ୍ତୁ ଘରକୁ ଯିବା, ଆପଣମାନେ କଣ୍ଟିନ୍ୟୁ କର। ତ ସେଇ ଜାଗାରେ ଭିଡ଼ିଓ ଅଛି, ମୁଁ ସେଟାରେ ଦେଖାଉଛି ଟିକେ ଯାଇକି, ହେଲା, ଠିକ୍ ଅଛି, ଚାଲ। ଗାଇସ୍, ଏବେ ଆମେ ପହଞ୍ଚିଲେ ଆମର MPC college ସାମ୍ନାକୁ। ଆଉ ଦୋକାନ ଦେଖନ୍ତୁ ପୁରା ବନ୍ଦ, ଠିକ୍ ଅଛି। ଆହୁରି ଉଠାଉଛନ୍ତି ଧୀରେ ଧୀରେ କରିକି। ଏ ଗାଇସ୍, କେତେ ଲେଟ୍ କରିବେ କୁହ? ଉଠାଉଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଗାଇସ୍, ମୋ ମୟୂରଭଞ୍ଜ ଲେଖା ହେଇଥିଲା, ମୋଟା ବୋଧେ ଏଥର ସଜାଡ଼ି ଦେଇଛନ୍ତି, ପୁରା ବଢ଼ିଆ ଲାଗୁଛି MPC college ପାଖର। ଆଉ ଦେଖନ୍ତୁ, ପୁରା ସେଠାକାର ଦୋକାନ ଟୋଟାଲ୍ ପୁରା ଉଠେଇ ଦେଇଛନ୍ତି, ମଝିକା ଫାଙ୍କା ଏଇକା ଖାଲି ରହିଛନ୍। ଟିକେ କାଲି ସକାଳେ ବୋଧେ ଉଠେଇବେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୋ ମୟୂରଭଞ୍ଜ, କେତେ ବଢ଼ିଆ ଲାଗୁଛି ଭିଉ। ଆଉ ପଛଆଡ଼େ ସେ ରହିଲା ଏମିତି ଦୃଶ୍ୟ। ଏଇଟା ଆରିଫ ଭାଇ ତାଙ୍କର କିଏ କରୁଛନ୍ତି। ଏମିତି ରହିଲା କିଛି ଜିନିଷ। ଆଉ ଇଆଡ଼େ ବି ଦୋକାନ ସବୁ ଉଠାଉଛନ୍ତି। ଆଉ ମାଧବ ତାର ଚାଲିଛି, ମୁଁ ବି ଚାଲିଛି। ତ ଚାଲନ୍ତୁ, ଆପଣମାନେ ଲାଗି ରୁହନ୍ତୁ, ଇଏ ପାଖକୁ ଯାଇକି ପହଞ୍ଚିକି ଦେଖାଉଛି ଜଗନ୍ନାଥ ମନ୍ଦିର ପାଖକୁ, ଠିକ୍ ଅଛି, ଚାଲ। ସୋ ଗାଇସ୍, ଏବେ ଆମେ ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଲେ ଗାଇସ୍। ଆଉ ଭିଉଟା ଦେଖନ୍ତୁ, କେହି କିଛି ନାହାନ୍ତି ଲୋକ ଏଇଠି। ତ ଆମେ ଏବେ ଯାଉଛେ, ମାଧବ ଦୁଇ ଜଣ, ଆଉ କେହି ନାହିଁ, ଠିକ୍ ଅଛି। ତ ଆଗେ ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଘରକୁ ଯିବା। ଦେଖନ୍ତୁ, ରଥ ଠିଆ ହେଇଛନ୍ତି ଆଉ ମନ୍ଦିର ବି ଅଛି। ତ ଗାଇସ୍, ମନ୍ଦିର ପାଖରେ କେହି ନାହାନ୍ତି। ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି ପୁରା ଅଲଗା ପ୍ରକାର ବର୍ଷାରେ। ଦେଖନ୍ତୁ, କଡ଼ା ଲାଗୁଛି ନା? ତ ଗାଇସ୍, ଏମିତି କିଛି ରହିଲା। ତ ଏବେ ଆମେ ଘରକୁ କଣ୍ଟିନ୍ୟୁ ଆଗେଇବା। ତ ଏଇଟା ରହିଲା ବଡ଼ ଦାଣ୍ଡର ରାସ୍ତା। ତ ଗାଇସ୍, ମୁଁ ଦୁଇଟା ଫଟୋ ଦୁଇଟା ନେଇଯାଏ, ତାପରେ ଆଗକୁ ବଢ଼ବା ନାଇଁ? ରେଡ଼ି ତ? ତ ଚାଲ ଯିବା। ଆଜି ଗାଇସ୍ 11ଟା ହେଇଗଲା ଘରକୁ ଯାଇତେ, ତ ଜଲ୍ଦି ଯାଇଥିବ, ଠିକ୍ ଅଛି, ଚାଲ ଯିବା। ସୋ ଗାଇସ୍, ଫାଇନାଲି ଯେମିତିକି ମୁଁ ଆସିକି ଏବେ ଘରକୁ ପହଞ୍ଚିଲି ଆଉ ମାଧୁକୁ ଛାଡ଼ିଦେଲି। ତ ଗାଇସ୍, ଷ୍ଟୋରି ପକେଇତେ ପକେଇତେ ମେଳା ଯିବା ପାଇଁ ତ ଭୁଲି ଯାଇଛି ଆଉ ଭିଡ଼ିଓ କରତେ କେତେ କେତେ ପହଞ୍ଚିଲି, ମୁଁ କରିପାରିଲିନି। ତ ଗାଇସ୍, ମୁଁ ଏବେ ଯେହେତୁ ଘରକୁ ପହଞ୍ଚିଛି, ତ ମୋ ହାତରେ ଆପଣ ଭାବୁଥିବେ କ'ଣ ଏଟା ଚାଟ୍ ନେଇ ଆସିଛି, ମାନେ ପାମ୍ପଡ଼ି ନେଇ ଆସିଛି, ପାମ୍ପଡ଼ି ଖାଇବି। ଆଉ ଘରେ କିସ କ'ଣ ତରକାରୀ ହେଇଛି ଚାଲନ୍ତୁ ଦେଖାଉଛି। ଆଉ ବିଜୁଳି ମାରୁଛି ବହୁତ ହେଲା। ତ ଯିବା, ତ ଖାଇ ଦେଖି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ପୁରା ଫାଙ୍କା ରାସ୍ତା। ଏବେ ଆମର ବାଜିଗଲା 11:30, 12ଟା ହେବ। ଦେଖନ୍ତୁ, ପୁରା କିଟକିଟିଆ ଅନ୍ଧାର। ମାଧୁ ତାର ଘରକୁ ଗଲା, ତ ଆମ ଘରେ ବି ବୋଧେ ଶୋଇଯାଇଛନ୍ତି। ହାତ ପୁରା ଦେଖନ୍ତୁ ଧୂଳି, ଠିକ୍ ଅଛି। ତ ପାମ୍ପଡ଼ି ନେଇକି ଆସିଛି। ତ ଚାଲନ୍ତୁ, ତରକାରୀ ତ ମୁଁ ଦିନ ବେଳେ ମାଛ ଭଜା ଦେଇକି ଭାତ ଖାଇକି ଯାଇଥିଲି, ତରକାରୀ ତ ଖାଇଥିଲିନି, ବନେଇଥିଲିନି। ତ ଆଉ ଚିକେନ୍ ବି ପତ୍ର ଆଣିଥିଲା, ତ ଦେଖା ଚାଲନ ଅଛି ନା ନାହିଁ। ତ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ବର୍ଷାଟା ବିଜୁଳି ମାରୁଛି ଦେଖନ୍ତୁ। ତ ଗୁଡ଼ା ତ ଧୋଇଦେବା, ପାଣି ଅଛି ନା ନାହିଁ, ଭଲ ପାଣି, ଭଲ ପାଣି ଅଛି, ଟିକେ ଧୋଇକି ଯିବା, ତାପରେ ଖାଇବା। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଠିକ୍ ଅଛି। ତାପରେ ଏଣ୍ଡିଂ କରା ବ୍ଲଗ୍ଟା ବହୁତ ଜଲ୍ଦି। ଚାଲ। ସୋ ଗାଇସ୍, ଆସିକି ଘରେ ଦେଖନ୍ତୁ ହେଇଗଲା, ମିଳିଗଲା ମାଛ ତରକାରୀ ଆଉ ଚିକେନ୍। ତ ଚାଲ ଟିକେ ଖାଇଦେବା ଆଉ ଶୋଇବା। ମାଧୁ ତାର ପଳେଇଲା। ପାମ୍ପଡ଼ିଟା ଏଇନା ଥିଲେ ବନାଉଥିଲା, ମୁଁ କହିଲି ଦୋକାନ ଖୋଲା ଥିଲା, ନେଇ ଆସିଲି। ମୁଁ କହିଲି ତରକାରୀ କରିଥିବନି ଯଦି।
ତରକାରୀ ଘରେ ରଖା ହେଇଛି। ଖାଇଛି ମାମା ପରେ।
ଚାଲ ଖାଇଦେବା, ପରେ କଥାବାର୍ତ୍ତା। ସୋ ଗାଇସ୍, ଯେମିତି ଫାଇନାଲି ଆପଣମାନେ ଦେଖିପାରିବେ, ଆସିକି ବସିଯାଇଛି ବୁନା ଘର ପାଖରେ। ତ ଗାଇସ୍, ସେଇଠି ମାନେ ଖେଳୁଛନ୍ତି ଲଡୁ ପଟା। ତ ଗାଇସ୍, କାଲି ରାତିରେ ଯେହେତୁ ବ୍ଲଗ୍ଟାକୁ ଏଣ୍ଡିଂ କରିଥିଲିନି, ତ ଏବେ ବ୍ଲଗ୍ଟାକୁ ଏଣ୍ଡିଂ କରିବା ଆଉ ଅପଲୋଡ଼ କରିବା ଜଲ୍ଦି ଏଡ଼ିଟିଂ କରିକି, ଠିକ୍ ଅଛି। ତ ଆପଣମାନେ ଆଗେ ଏମାନଙ୍କୁ ଦେଖି ଦିଅନ୍ତୁ, ଟିକେ ଖେଳୁଛନ୍ତି କ'ଣ ଲୁଡୁ ବସିକି ଖେଳୁଛନ୍ତି ଦେଖନ୍ତୁ। ତ ମାଧୁମ କାଲି ରାତିରେ 12ଟା ବେଳେ ଆସୁଥିଲେ ଘରକୁ, ହେଲା। ତ 12ଟା ବାକି ବଜେଇଥିଲା ପହଞ୍ଚିତେ ପହଞ୍ଚିତେ। ତ ଏମିତି କିଛି କଥା ଥିଲା। ତ ଆପଣମାନେ ଜାଗାଟା ଦେଖନ୍ତୁ, ପୁରା ସଫାସୁତୁରା ଅଛି ଏବେ, ଆଉ କିଛି ନାହିଁ। ଡାଇ ଜାଗା ବି ରହିଲା ଏଇଠି ସାମ୍ନାରେ। ତ ଇଆଡ଼େ ବି ଆସୁছে ପେଟ୍ରା ବାବୁ ଆସୁଛନ୍ତି ଏଇଟା। ଆଉ ସେଠି ଦୀପକ ଆଉ ପବନ ବି ମଧ୍ୟ ବସିଛନ୍ତି, ଦେଖିପାରିବେ, ଠିକ୍ ଅଛି।
ବେପାର କରିବ ସେ ଆଉ ନା।
ହଁ।
ପାଠ ନ ପଢିକି ଟ୍ୟୁସନ ନ ଯାଇକି ତାକୁ ନେଇଯାଇଛି ଚପଲ ଦୋକାନ ଆଉ।
ସେତାର ବୋଲତେ ହେଇଯାଉ କି କରିବି?
ଖାଇ ଖାଇକି ଆଉ ଥରେ ତୋ ପାଖକୁ ପଳେଇ ଯାଇଛି।
ମୋ ଫୋନଟା ଚାର୍ଜ ସରିଯାଇଥିଲା, କହିଲି ଯେ ବସାଇବୁ ଯା ହେଲା। ତ ଗାଇସ୍, ସେମିତି କିଛି କଥା ଥିଲା। ତ ଆପଣମାନେ ଲାଗି ରୁହନ୍ତୁ, ଦେଖା ହବ ଆଉ ନେକ୍ସଟ ଭିଡ଼ିଓ। ମୁଁ ସଞ୍ଜନ, thank you, ଧନ୍ୟବାଦ। ତମେ କମେଣ୍ଟ କରିବେ। ଚାଲ ରହିଲି।